ହଁ, 15 ବର୍ଷ ପରେ ତ ଆମେ ଗାଡ଼ି ଚଲେଇବା କଥା ନାହିଁ, କାରଣ ବାୟୁ ପ୍ରଦୂଷଣ ହେଉଛି। କାରଣ ନାରୀମାନେ ଘରେ ବସୁଛନ୍ତି, ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି ନା, ସେମାନେ ବାହାରିବା ବି ଦରକାର, ଜରୁରୀ ଦରକାର। ଏଇଟା ମୁଁ କହିବି, ବହୁତ ଜରୁରୀ ଦରକାର ସମସ୍ତଙ୍କୁ। ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି।
15 ବର୍ଷର ଗାଡ଼ିକୁ ବର୍ତ୍ତମାନ ପେଟ୍ରୋଲ ଦେବା ପାଇଁକା ମନା, କ'ଣ କହିବେ?
ହଁ, 15 ବର୍ଷ ପରେ ତ ଆମେ ଗାଡ଼ି ଚଲେଇବା କଥା ନାହିଁ, କାରଣ ବାୟୁ ପ୍ରଦୂଷଣ ହେଉଛି ଆଉ ଏଇଟା ଠିକ୍ ନୁହଁ। ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି।
ଆମର ଓଡ଼ିଶାରେ ଏଇ ଜିନିଷଟା ଲାଗୁ ହେବା ଦରକାର ବୋଲି ଭାବୁଛନ୍ତି?
ଦରକାର, ଦରକାର। ସବୁଠି ଆମର ଓଡ଼ିଶାରେ, ଓଡ଼ିଶା ବାହାରେ ତ ଲାଗୁ ହେଇଗଲାଣି, ଓଡ଼ିଶାରେ ଲାଗୁ ହେବା ବି ଦରକାର ସାର୍।
ଆପଣ ଏକ ନାରୀ ହୋଇ ମଧ୍ୟ ଅଟୋ ଚଳେଇକି ଆପଣ ପରିବାରକୁ ନିର୍ବାହ କରୁଛନ୍ତି ଏବଂ ପୂର୍ବ ଥର ମଧ୍ୟ ଆମ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣ ଆସିଥିଲେ ଏବଂ ଆପଣ ପ୍ରତିକ୍ରିୟା ରଖିଥିଲେ। କ'ଣ କହିବେ, ଆଜିକାଲିକା ଯୁବପିଢ଼ିମାନେ ଯେଉଁ ପ୍ରକାର ଅନ୍ୟାନ୍ୟ ଗତି ବାଟକୁ ଗତି କରୁଛନ୍ତି, ଖରାପ ବାଟକୁ, ଆପଣ ଭଳିଆ ସ୍ୱାବଲମ୍ବୀ ହେବା ଦରକାର ନା ନାହିଁ?
ହଁ, ଦରକାର, ସ୍ୱାବଲମ୍ବୀ ହେବା ଦରକାର ସାର୍। କାରଣ ନାରୀମାନେ ଘରେ ବସୁଛନ୍ତି, ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି ନା, ସେମାନେ ବାହାରିବା ବି ଦରକାର, ଜରୁରୀ ଦରକାର। ଏଇଟା ମୁଁ କହିବି, ବହୁତ ଜରୁରୀ ଦରକାର ସମସ୍ତଙ୍କୁ।
କେତେ କଷ୍ଟ କରୁଛନ୍ତି ଆଜ୍ଞା, ଏଇ ଢୁ ଢୁ ଖରାରେ ଆପଣ ଅଟୋ ଚଳେଇକି ଆପଣଙ୍କ ପରିବାର ଚଳେଇବା ପାଇଁକା ଆପଣ ଏକ ନାରୀ ହୋଇ ମଧ୍ୟ ଗୋଡ଼ ବାହାର କରୁଛନ୍ତି ଘରୁ, କ'ଣ କହିବେ?
ହଁ, ଆମେ ତ ଗରିବ ଲୋକ ନା ସାର୍। ଆମମାନେ ଯେତେ ପାଠ ପଢ଼ିଲେ ମଧ୍ୟ ଆମକୁ ଚାକିରି ବାକିରି ନାହିଁ, କାରଣ ଆମେ ବାଧ୍ୟ ସକାଶେ ଆମେ ବାହାରିବାକୁ ପଡ଼ୁଛି। ଆଉ ଆମେ ତ ଗରିବ ଲୋକ ନା, ଆମେ ଧନୀ ଲୋକ ନୁହଁ। ଗରିବ ଲୋକ ସକାଶେ ଆମେ ପରିବାର ଚଳାଇବା ପାଇଁ ଆମେ ନିଜେ ନିହାତି ବାହାରିବା ପାଇଁ ଜରୁରୀ ମାନେ ଭାବିଲୁ।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସେ ଏକ ନାରୀ ହୋଇ ମଧ୍ୟ ଅଟୋ ଚଳେଇକି ତାଙ୍କ ପରିବାରକୁ ମେଣ୍ଟାଉଛନ୍ତି ଏବଂ ପୂର୍ବ ବୁଲେଟିନରେ ମଧ୍ୟ ସେ ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ଟିମ୍କୁ ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ ସେ କେତେ କଷ୍ଟ କରିକି ତାଙ୍କ ପରିବାରକୁ ଚଳାଉଛନ୍ତି ଏବଂ ଆଜିକା ଜମାନାରେ, ଆଜିକା ସମୟରେ ମଧ୍ୟ ଗୋଟେ ନାରୀ ହୋଇ ମଧ୍ୟ ଏଇ ଯେଉଁ ଭାବରେ ଏକ ପ୍ରକାର କରୁଛନ୍ତି, ନିଜେ ପ୍ରୟାସ କରୁଛନ୍ତି, ଏକ ଅଭିନବ ପ୍ରୟାସ ଏବଂ ନିଜେ ଅଟୋ ଚଳେଇକି ନିଜ ପରିବାରକୁ ଗୁଜୁରାଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ କହୁଛନ୍ତି ଏହା ଦିଲ୍ଲୀ ସରକାର ମଧ୍ୟ ନୁହଁ, ଓଡ଼ିଶାରେ ମଧ୍ୟ ଏଇଟା ଲାଗୁ ହେବା ଦରକାର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିଭୁ, ନ୍ୟୁଜ୍ ଆର୍ ଓଡ଼ିଶା।